ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ ବାଜିଯାଇଛି 10:30, 10:30 ପାର ହେଇଗଲାଣି। ତ ମୁଁ ଗାଧେଇକି ଜଳଖିଆ କରିନେଇଛି, ପୂଜା ବି କରିସାରି ଦେଇଛି। ତାପରେ ଜଳଖିଆ କରିନେଇଛି ଆଉ ରୋଷେଇ ବି ଷ୍ଟାର୍ଟ କରିଛି, ଭାତ ବସେଇ ନେଇଛି। ତ ଆଜି ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କରିବି ପଖାଳ। ପଖାଳ ସହିତ କ'ଣ ଆଇଟମ୍ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ତ ମୁଁ ପଳେଇ ଆସିଛି। କାଲି ଆସିଲି ସନ୍ଧ୍ୟା, ରାତି ହେଇଯାଇଥିଲା। କାଲି ରାତିରେ ଆସିକି ପହଞ୍ଚିଲୁ ଆଉ ସବୁ ତ କ୍ରିୟାକର୍ମ ସରିଗଲା, ସେଥିପାଇଁ ଚାଲି ଆସିଲୁ, ପଳେଇ ଆସିଲୁ। ଆଉ କ'ଣ କରିବା? ତାପରେ ପୁଅ ଠିଆ ହେଇଛି, ହ୍ୟାପି ହୋଲି କରିବ। ଅଭିର ଧରିକି ଛିଡ଼ା ହେଇଛି, ହ୍ୟାପି ହୋଲି କରିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଟିକେ ହୋଲି ଖେଳିବା। ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଖାଳ ସହିତ କ'ଣ କରିବି, ଚାଲନ୍ତୁ। ପଖାଳ ସହିତ ଭଜା ଭଜି ଟିକେ ଆଇଟମ୍ କରିବି। ତ ଜମା ଭଲ ନାହିଁ ଆଉ ଏସିଡ଼ିଟି ବି ହେଇଯାଇଛି, ପେଟ ଗରମ ବି ହେଇଯାଇଛି ଆଉ ଖାଇବା ପିଇବା ବି ଠିକ୍ ନାହିଁ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ଦେଖନ୍ତୁ, ଚାଲି ଆସିଲା ଏବେ ଦବ। ମୁଁ ଗାଧେଇ ସାରିଛି, ବେଶୀ ଦେନି। ତ ଆପଣମାନଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ ଆଉ ହୋଲିକୁ ଏନ୍ଜୟ କରନ୍ତୁ। ହ୍ୟାପି ହୋଲି ସମସ୍ତଙ୍କୁ, ହ୍ୟାପି ହୋଲି। ତାପରେ ଆମର ଆଉ ଜଣେ ଆସିଲେ, ହ୍ୟାପି ହୋଲି କହିଦେ। ଏଇଠି କହିଦେ, ହ୍ୟାପି ହୋଲି। ଆଉ ତୁ ଖେଳନି, ଏଇଠି କହିଦେ ହ୍ୟାପି ହୋଲି। ଏଇଟା ତୃପ୍ତି, ହ୍ୟାପି ହୋଲି ତୃପ୍ତି। ତୃପ୍ତି, ହ୍ୟାପି ହୋଲି। ତୃପ୍ତି, ମତେ ଦବୁନି ତୁ ହୋଲି? ତୁ କହିଦେ ହ୍ୟାପି ହୋଲି।
ହ୍ୟାପି ହୋଲି।
ସେ କହିଲା ହ୍ୟାପି ହୋଲି। ଆମର ହୋଲି ଖେଳ ସରିଗଲା। ଏଇ ଅଙ୍କଲକୁ ଦବା ହୋଲି। ହଁ, ଚାଲ ଅଙ୍କଲକୁ ଦବା। ହଁ, ଅଙ୍କଲକୁ ଦେବା ହୋଲି। ଦେଖନ୍ତୁ, ତୃପ୍ତି ହୋଲି ଲଗାଉଛି ମୋତେ। ଥରେ ଲଗେଇ ସାରିଥିଲା, ଆଉ ଥରେ ଆସିଛି।
ଦେଖ।
ଆଉ ଜଣେ ଆସିଗଲା ଶ୍ରୁତି। ହ୍ୟାପି ହୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଏଠି ଭେଣ୍ଡି ଆଳୁ କାଟିଛି, ଭଜା କରିବି। ଏଠି କଲରା କାଟିଛି, କଲରା ଭଜା କରିବି। ଆଉ ଏଠି ଆଳୁ ଭର୍ତ୍ତା ଅଳ୍ପ କରିଛି, ଆଳୁ ଭର୍ତ୍ତା କରିଛି, ତା ପାଇଁ ପିଆଜ ବି କାଟି ନେଇଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେବି। ଏଠି କରେଇ ବି ବସେଇ ନେଇଛି ଆଉ ଏଠି ଛୁଇଁ ଆଳୁ ବାଇଗଣ ତରକାରୀ ଅଛି, କରିଛି। ତ ଚାଲନ୍ତୁ, ଏବେ ମୁଁ ଆଳୁ ଭର୍ତ୍ତା ପାଇଁ ଆଗ ପିଆଜ ଭାଜି ନେବି, ତାପରେ ଭେଣ୍ଡି ଭଜା ବସେଇବି। ଆସନ୍ତୁ ଖାଇ ନେବା ପଖାଳ, ଦହି ପଖାଳ ସହିତ କଲରା ଭଜା, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମୁଁ ଅଳ୍ପ ଆଣିଛି। ଆଉ ଏଠି ଭେଣ୍ଡି ଆଳୁ ଭଜା ଆଉ ଏଠି ଛୁଇଁ ଆଳୁ ବାଇଗଣ ତରକାରୀ। ତ ଚାଲନ୍ତୁ, ଦହି ପଖାଳର ଏନ୍ଜୟ କରିନେବା। ଆସନ୍ତୁ ଖାଇ ନେବା ଦହି ପଖାଳ। ଖରାଦିନ ଚାଲି ଆସିଲା ଏବେ, ଟେଷ୍ଟି ଟେଷ୍ଟି ପଖାଳ ସହିତ ତା ସହିତ ଟିକେ ଦହି ବହୁତ ବଢ଼ିଆ ଲାଗିବ। ଫ୍ରିଜରେ ଥିଲା ଦହିଟା। ତ ଚାଲନ୍ତୁ, କେତେ ଖଟା ହେଇଥିବ, କିସ ହେଇଥିବ, ଖାଇ ନେବା। ଲଙ୍କା ଟିକେ ଦଳିଦେବା।
ବହୁତ ଟେଷ୍ଟି। Good evening everyone. ଆଉ ପଖାଳ ଖାଇକି ତ ସେତେବେଳେ ଶୋଇଗଲି, ଆଉ ଭିଡ଼ିଓ କିଛି ସନ୍ଧ୍ୟାବେଳେ ତାପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ଏବେ ଆସିଲି, ଆଉ ଦେହଟା ଭଲ ଲାଗୁନି, ପେଟ ଖରାପ ହେଇଯାଇଛି, ଗ୍ୟାସ୍ ହେଇଯାଇଛି, ଏସିଡ଼୍ ଗ୍ୟାସ୍ ପ୍ରବଳ ମାତ୍ରାରେ ହେଇଛି, ଆଉ ଜମା ଭଲ ଲାଗୁନି। ଆଉ ସାଦା ଖାଇଥିଲି, ଆଉ ଆଜି ତ ଦିନବେଳେ ପଖାଳ ଖାଇଥିଲି, କାଲି ବି ସାଦା ଖାଇଥିଲି, ତଥାପି ପେଟ ଗଡ଼ବଡ଼ ହେଇଗଲାଣି, ଗ୍ୟାସ୍ ହେଇଗଲା, ଏସିଡ଼୍ ହେଇଗଲା। ଆଜି ଜମା ଭଲ ଲାଗୁନି। ଦ୍ୱିପହର ପର୍ଯ୍ୟନ୍ତ ଠିକ୍ ଥିଲା, ତାପରେ ତ ଦେହଟା ଜମା ଭଲ ଲାଗୁନି, ଢେଙ୍କାରି ହେଉଛି। ପିଇଛି ମୁଁ ଏବେ, ଏମାନଙ୍କୁ ଚା କରିକି ଦେଲି, ସାର୍ ହେରିକା ପିଇଲେ ଚା। ତ ମୁଁ ଜଲଜିରା ପିଇଛି, ହଜମୋଲା ଟ୍ୟାବଲେଟ୍ ଖାଇଛି, ତ ଜଲଜିରାକୁ ଫେଣ୍ଟିକି ଖାଇଛି। ଦେଖିବା କ'ଣ ହେଉଛି। ଆଜି ରାତିରେ ଟୋଟାଲି ମୁଁ କିଛି ଖାଇବିନି, ପାଣି ପିଇବି, ଶୋଇବି। ଆଉ ଏବେ ତ ଅଟା ଦଳି ଦେଇକି ଆସିଛି, ଆଉ ମୁଁ ଭାବିଲି ଏବେ ଭିଡ଼ିଓଟି ଏଣ୍ଡ କରିଦେବି, ତାପରେ ଯାଇକି ରୁଟି କରିବି, ତରକାରୀ କରିବି, କ୍ଷୀର ବସେଇବି। ଫାଷ୍ଟ ଯାଇକି ଆଗ କ୍ଷୀର ବସେଇବି, ତାପରେ ରୁଟି ତରକାରୀ କରିବି। ମୁଁ ଭାବିଲି ଏବେ ଭିଡ଼ିଓଟି ଏଣ୍ଡ କରିଦେବି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।